ଆଜି 12 ଘଣ୍ଟିଆ କୁଚିଣ୍ଡା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୁଚିଣ୍ଡା ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ମାଡ଼ ପ୍ରତିବାଦରେ ବନ୍ଦ। ବିଜେପି ଓ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ସେପଟେ କୁଚିଣ୍ଡାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ। ରିଜର୍ଭ ପୋଲିସ ଭ୍ୟାନ୍ରେ ଚାଲାଣ ହେଉଥିଲା କାଠ, ଧରିଲା ପାରଳାଖେମୁଣ୍ଡି ବନ ବିଭାଗ। ଟ୍ରକ୍ ସହ ବିପୁଳ ପରିମାଣର ଶାଗୁଆନ କାଠ ଜବତ, 3 ଜଣ ଅଟକ। 29 ବିଧାନସଭା ଓ 3 ଲୋକସଭା ଉପନିର୍ବାଚନ ଫଳାଫଳ ପ୍ରସଙ୍ଗ। ଉତ୍ତର ଭାରତରେ ଉଡ଼ିଲା କଂଗ୍ରେସ ପତାକା। ବଙ୍ଗରେ ଦିଦିଙ୍କ କମାଲ। 29 ବିଧାନସଭା ଆସନରୁ କଂଗ୍ରେସକୁ 9, ବିଜେପିକୁ ମିଳିଲା 8ଟି ସିଟ୍। ଉପନିର୍ବାଚନ ଫଳାଫଳ ନେଇ ୟୁପିରେ ଟେନସନ। ହିମାଚଳ, ରାଜସ୍ଥାନ ଓ ପଶ୍ଚିମବଙ୍ଗରେ ବିଜେପିକୁ 0। ଆସାମ ଏମ୍ପି ଦେଇଛି ଆଶ୍ୱସ୍ତି। ଉତ୍ତରପ୍ରଦେଶରେ ପଡ଼ିବନି ତ ହିମାଚଳ ଇଫେକ୍ଟ। ଅଯୋଧ୍ୟା ପାଇଁ ଆଜି ଐତିହାସିକ ଦିନ। ବିଶ୍ୱ ରେକର୍ଡ ସ୍ଥାପନ କରିବ ମହାଦୀପ ମହୋତ୍ସବ। ଜଳିବ 12 ଲକ୍ଷ ଦୀପ। ଟି20 ବିଶ୍ୱକପ୍ ଭାରତ ଆଫଗାନିସ୍ତାନ ମୁକାବିଲା। ସେମିଫାଇନାଲ ଆଶା ବଞ୍ଚାଇ ରଖିବା ପାଇଁ ଆଜି ଜିତିବାକୁ ହେବ ମ୍ୟାଚ୍। ପ୍ଲେଇଂ 11ରେ ହୋଇପାରେ ପରିବର୍ତ୍ତନ।